ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ପ୍ରସଙ୍ଗ, ପ୍ରଭୁ ଯୀଶୁ ମଣ୍ଡଳୀ କାହିଁକି ତୋଳିଲେ? ଆମେ ଅଲରେଡ଼ି ଏହାର ଦୁଇ ଭାଗ ଦେଖି ସାରିଅଛୁ। ଆଉ ପ୍ରଥମ ଭାଗରେ ଦେଖିଲେ ମଣ୍ଡଳୀର ଉଦ୍ଦେଶ୍ୟ କ'ଣ, ଯେ ସେ ସୁସମାଚାର ସମସ୍ତ ଜାତିକୁ ଶୁଣାଇବ ଆଉ ଶିଷ୍ୟ କରିବ। ଦ୍ୱିତୀୟ ଭାଗରେ ଆମେ ଦେଖିଲେ ବିଶ୍ୱାସୀମାନଙ୍କର ଉନ୍ନତି ନିମନ୍ତେ। ଆଉ ଆଜି ତୃତୀୟ ଭାଗରେ ଆମେ ଦେଖିବା ଯୀଶୁ କାହିଁକି ମଣ୍ଡଳୀ ତୋଳିଲେ। ଆଉ ତାର ତୃତୀୟ କାରଣ ହେଉଛି ଈଶ୍ୱରଙ୍କୁ ଗୌରବ ଦେବା। ଆମେ ଦ୍ୱିତୀୟ ଥେସଲନୀକୀୟ ତାର 1ର 12କୁ ଯଦି ପଢ଼ିବା ପ୍ରିୟମାନେ, ସେଠି ଏପରି ଲେଖା ହୁଏ, ତାହେଲେ ଆମ୍ଭମାନଙ୍କ ଈଶ୍ୱର ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଅନୁସାରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ନାମ ତୁମମାନଙ୍କଠାରେ ଗୌରବାନ୍ୱିତ ହେବ, ଆଉ ତୁମ୍ଭେମାନେ ତାହାଙ୍କଠାରେ ଗୌରବାନ୍ୱିତ ହେବ। ଏଠି ସ୍ପଷ୍ଟ ଭାବରେ ଲେଖା ହୁଏ ମଣ୍ଡଳୀର ଉଦ୍ଦେଶ୍ୟ କ'ଣ ଅଟେ? ଈଶ୍ୱରଙ୍କୁ ଗୌରବ କରିବା। ଈଶ୍ୱରଙ୍କୁ ଆମେ ଗୌରବ କିପରି କରିବା, ଆମେ ବାଇବଲର କିଛି ସାରାଂଶ ପଢ଼ିକି ବୁଝିବା। ପ୍ରଥମ ବିଷୟ ଆମେ ଦେଖିବା, ଆମେ ପଏଣ୍ଟ ହିସାବରେ ଦେଖିବା, ଆଉ 5ଟା ପଏଣ୍ଟ ଅଛି ଈଶ୍ୱରଙ୍କୁ ଗୌରବ କିପରି କରିବା। ପ୍ରଥମ, ପ୍ରଶଂସା ଓ ପ୍ରାର୍ଥନା ଦ୍ୱାରା। ଈଶ୍ୱରଙ୍କର ଗୌରବ ଆମେ ପ୍ରଶଂସା ଓ ପ୍ରାର୍ଥନା ଦ୍ୱାରା କରିପାରିବା। ଆମେ ଯଦି ଏବ୍ରୀ ତାର 13 ଅଧ୍ୟାୟ 15କୁ ପଢ଼ିବା, ସେଠି ଏପରି ଲେଖା ହୁଏ, ଏଣୁ ଆସ ତାହାଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ନିତ୍ୟ ଉତ୍ସର୍ଗ କରୁ। ଏଠି ଲେଖା ହୁଏ ଯେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି ଆମେ ନିତ୍ୟ ଉତ୍ସର୍ଗ କରୁ। ମଣ୍ଡଳୀର କର୍ତ୍ତବ୍ୟ କ'ଣ ଅଟେ? ଯେ ବିଶ୍ୱାସୀମାନେ ମଣ୍ଡଳୀରେ ଏକତ୍ର ହୋଇ ପ୍ରଶଂସା ରୂପ ବଳି ନିତ୍ୟ ଚଢ଼େଇବାର ଅଛି। ଆଉ ଆମେ ଗୀତ ସଂହିତା 50ର 23 ଯଦି ପଢ଼ିବା, ସେଠି ଏପରି ଲେଖା ହୁଏ, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ ସେ ଆମ୍ଭକୁ ଗୌରବ ଦିଏ। ଈଶ୍ୱରଙ୍କର ବାକ୍ୟ ଏହା କହେ ପ୍ରିୟମାନେ, ଯେ ଯିଏ ଧନ୍ୟବାଦ ରୂପ ବଳି ଦିଏ ସେ ଆମ୍ଭକୁ ଗୌରବ ଦିଏ। ତ ଈଶ୍ୱରଙ୍କୁ କିପରି ଗୌରବ କରିବା? ଆମେ ପ୍ରଶଂସା ଦ୍ୱାରା, ଆମେ ପ୍ରାର୍ଥନା ଦ୍ୱାରା ତାଙ୍କର ନାମରେ ଗୌରବ ଦେଇପାରିବା। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କୁ ଆମେ କିପରି ଗୌରବ କରିବା? ଫଳବନ୍ତ ହୋଇ। ଆମେ ଯୋହନ ରଚିତ ସୁସମାଚାର ତାର 15ର 8କୁ ଯଦି ପଢ଼ିବା, ପ୍ରଭୁ ଯୀଶୁ ସେଠାରେ କହନ୍ତି, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଆମେ ଯଦି ଆତ୍ମାରେ ଫଳ ଫଳିବା, ତାହେଲେ ଈଶ୍ୱର ପିତା ମହିମାନ୍ୱିତ ହେବେ ବା ଗୌରବାନ୍ୱିତ ହେବେ ବୋଲି ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହୁଥିଲେ। ଆମେ ତୃତୀୟରେ ଈଶ୍ୱରଙ୍କୁ କିପରି ଗୌରବ କରିବା? ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରି ପାଳନ କରିବା, ଯଦ୍ୱାରା ଈଶ୍ୱରଙ୍କର ଗୌରବ ହେଇପାରିବ। ଆମେ ରୋମୀୟ ତାର 4 ଅଧ୍ୟାୟ 20 ଆଉ 21କୁ ଯଦି ପଢ଼ିବା, ସେଠି ଏପରି ଲେଖା ହୁଏ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଏଠି ଅବ୍ରାହମଙ୍କ ବିଷୟରେ ଏପରି ଲେଖା ହୁଏ ପ୍ରିୟମାନେ, ଯେ ସେ କେବଳ ଈଶ୍ୱରଙ୍କ ପ୍ରତିଜ୍ଞାକୁ ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ମାନେ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ ସକ୍ଷମ ଅଟନ୍ତି, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଆମେ ଏଠି ଆବ୍ରାହମଙ୍କ ବିଷୟରେ ଦେଖୁଅଛୁ ଯେ ସେ ଈଶ୍ୱରଙ୍କ ବାକ୍ୟକୁ ସେ ଯେଉଁ ପ୍ରତିଜ୍ଞା କରିଥିଲେ ତାକୁ ବିଶ୍ୱାସ କଲେ ଆଉ ଦୃଢ଼ ରୂପେ ବିଶ୍ୱାସ କରି କ'ଣ କଲେ? ସେ ବିଶ୍ୱାସରେ ବଳବାନ ହେଲେ। ବିଶ୍ୱାସ କରି ବାକ୍ୟକୁ ପାଳନ କରିବା ମାନେ ଈଶ୍ୱରଙ୍କୁ ଗୌରବ ଦେବା। ଆମେ ଚତୁର୍ଥ ବିଷୟ ଦେଖିବା, ଈଶ୍ୱରଙ୍କୁ ଆମେ କିପରି ଗୌରବ କରିପାରିବା। ଚତୁର୍ଥ ବିଷୟ, ସୁସମାଚାର ପ୍ରଚାର କରିବା ଦ୍ୱାରା ଈଶ୍ୱରଙ୍କ ଗୌରବ ହୁଏ। ଦ୍ୱିତୀୟ ଥେସଲନୀକୀୟ ତାର 3ର 1କୁ ଆମେ ପଢ଼ିବା। ଅବଶେଷରେ ହେ ଭାଇମାନେ, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ପ୍ରଭୁଙ୍କ ବାକ୍ୟ ତୁମ୍ଭମାନଙ୍କ ମଧ୍ୟରେ ଯେ ରୂପେ ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପି ଯାଇ ଗୌରବ ପ୍ରାପ୍ତ ହେବ। ଏଠି ସାଧୁ ପାଉଲ କହନ୍ତି, ଯେପରି ପ୍ରଭୁଙ୍କ ବାକ୍ୟ ତୁମମାନଙ୍କ ମଧ୍ୟରେ ଯେ ରୂପେ ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପିଯାଏ, ମାନେ ସୁସମାଚାର ପ୍ରଚାର ଦ୍ୱାରା ସର୍ବତ୍ର ବ୍ୟାପିବ ଆଉ ଗୌରବ ପ୍ରାପ୍ତ ହେବ, ଈଶ୍ୱରଙ୍କର ଗୌରବ ହେବ ଯେତେବେଳେ ଈଶ୍ୱରଙ୍କର ସୁସମାଚାର ପ୍ରଚାର ହେବ। ଆମେ ପଞ୍ଚମରେ ଦେଖିବା, ଈଶ୍ୱରଙ୍କୁ ଆମେ କିପରି ଗୌରବ କରିବା। ପଞ୍ଚମ ପଏଣ୍ଟ ହେଉଛି ସଫରିଂ ଦ୍ୱାରା। ସଫରିଂ ଦ୍ୱାରା କହିଲେ ଖ୍ରୀଷ୍ଟଙ୍କ ନିମନ୍ତେ ନିନ୍ଦିତ ହେବା ବା ଦଣ୍ଡ ଭୋଗିବା। ବିଶ୍ୱାସୀମାନଙ୍କ ପାଇଁ ଏଇଟା ପ୍ରଭୁ ଯୀଶୁ ସେ ଯେତେବେଳେ ମନୁଷ୍ୟ ରୂପରେ ଏଠି ଥିଲେ, ସେ କହିକି ଯାଇଥିଲେ। କ'ଣ କହିଥିଲେ? ଯେ ତୁମେ ମୋ ନାମରେ ନିନ୍ଦିତ ହେବ, ଦଣ୍ଡ ଭୋଗିବାକୁ ପଡ଼ିବ, ଅନେକ ତାଡ଼ନା ତୁମମାନଙ୍କୁ ହେବ। ହେଲେ ଆମେ ଯଦି ଈଶ୍ୱରଙ୍କ ପାଇଁ, ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଯଦି ନିନ୍ଦିତ ହେଉଛୁ କି ଦଣ୍ଡ ଭୋଗୁଅଛୁ, ତ ପ୍ରିୟମାନେ, ସେଥିରେ ତାଙ୍କର ଗୌରବ ହୋଇଥାଏ। ପ୍ରଥମ ପିତର 4:14 ଆଉ 16। 14ରେ ଲେଖା ହୁଏ, ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କଠାରେ ଅଧିଷ୍ଠାନ କରୁଅଛନ୍ତି। 16, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ମାନେ ଈଶ୍ୱରଙ୍କ ନିମନ୍ତେ ପ୍ରିୟମାନେ, ଯେଉଁମାନେ ତାଡ଼ନା ଭୋଗ କରନ୍ତି, ନିନ୍ଦିତ ହୁଅନ୍ତି, ଦୁଃଖ କଷ୍ଟ ଭୋଗନ୍ତି, ଈଶ୍ୱରଙ୍କ ନାମ ମହିମାନ୍ୱିତ ହୋଇଥାଏ। ଏହି ପ୍ରକାରେ ଆମେ ଈଶ୍ୱରଙ୍କ ନାମ ମହିମା କରିପାରିବା, ଗୌରବ କରିପାରିବା। ଆଉ ମଣ୍ଡଳୀର କର୍ତ୍ତବ୍ୟ ସେଇଟା ଅଟେ ପ୍ରିୟମାନେ। ପ୍ରଥମରେ ଦେଖିଲେ ଯେ ଯୀଶୁ ମଣ୍ଡଳୀକୁ ଏଇଥିପାଇଁ ରଖିଅଛନ୍ତି ଯେ ସେ ସୁସମାଚାର ସମସ୍ତ ଜାତି ମଧ୍ୟରେ ପ୍ରଚାର କରିବ, ଶିଷ୍ୟ କରିବ। ଦ୍ୱିତୀୟରେ ବିଶ୍ୱାସୀମାନଙ୍କର ଉନ୍ନତି ନିମନ୍ତେ ମଣ୍ଡଳୀ ରଖିଅଛନ୍ତି। ତୃତୀୟରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଈଶ୍ୱରଙ୍କୁ ଗୌରବ କରିବା ନିମନ୍ତେ ମଣ୍ଡଳୀ ଅବସ୍ଥିତ ଅଛି ବା ପ୍ରଭୁ ଯୀଶୁ ମଣ୍ଡଳୀ ଏ ପୃଥିବୀରେ ରଖିକି ଯାଇଅଛନ୍ତି। ପ୍ରଶ୍ନ ଏଇଟା ପ୍ରିୟମାନେ, ଆମେମାନେ କ'ଣ ପ୍ରଭୁ ଯୀଶୁଙ୍କୁ ଗୌରବ ଦେଉଅଛୁ? ଈଶ୍ୱରଙ୍କର ଆଜ୍ଞା ପାଳନ କରି ଆମେ ଈଶ୍ୱରଙ୍କର କେତେ ଗୌରବ କରୁଛୁ, ସେ ବିଷୟକୁ ଆମକୁ ଚିନ୍ତା କରିବାର ଅଛି ପ୍ରିୟମାନେ। ଅନେକ ସମୟରେ ଆମେ ଭାବିଥାଉ ଯେ ମୁଁ ପରିତ୍ରାଣ ପାଇଅଛି, ମୋର ଆଉ କିଛି ଚିନ୍ତା ନାହିଁ। ସେ ହିସାବରେ ଆମେ ନେଗ୍ଲେକ୍ଟ କରିଥାଉ ଆଉ ଈଶ୍ୱରଙ୍କୁ ଆମେ ଧ୍ୟାନ ଦେଇନଥାଉ, ଈଶ୍ୱରଙ୍କୁ ଆମେ ଗୁରୁତ୍ୱ ନ ଦେଇଥାଉ। ସେଟା ଅତି ଭୁଲ କଥା ଅଟେ। ପ୍ରଭୁ ଯୀଶୁ ଆମକୁ ହଜାର ହଜାର ମଧ୍ୟରେ, ଲକ୍ଷ ଲକ୍ଷ ମଧ୍ୟରେ ଆମକୁ ବାଛି ଅଛନ୍ତି, ଆମକୁ ଉଦ୍ଧାର କରିଅଛନ୍ତି। ଆମକୁ ସେ ଏତେ ପ୍ରେମ କରିଅଛନ୍ତି ଯେ ତାଙ୍କ ପ୍ରେମ ବଦଳରେ ଆମେ କିଛି ଦେଇପାରିବା ନାହିଁ। ହେଲେ ପ୍ରଭୁଙ୍କର ଗୋଟିଏ ଇଚ୍ଛା ଆମମାନଙ୍କ ଜୀବନରେ ପ୍ରିୟମାନେ, ଯେ ଆମେ ତାଙ୍କର ନାମରେ ଗୌରବ ଆଣିବା। ଆଉ ଆମେ ଗୌରବ କିପରି ଆଣିପାରିବା, ଆଜିର ଭିଡ଼ିଓରେ ଆମେ ଦେଖିସାରିଛୁ। ଆମେ ଯଦି ତାଙ୍କ ନାମରେ ଗୌରବ ଆଣିବା, ବାସ୍ତବରେ ପ୍ରଭୁ ଯୀଶୁଙ୍କର ଯେଉଁ ଇଚ୍ଛା ମଣ୍ଡଳୀ ଏଠି ଯେଉଁ ରଖିଅଛନ୍ତି, ସେଥିରେ ସେ ତାଙ୍କର ଗୌରବ ପାଇବେ। ଆମେ ତାଙ୍କର ଆଜ୍ଞା ପାଳନ କରି ତାଙ୍କର ଗୌରବ କରିବା। ଆଉ ଆଜି ଯାହା ଆମେ ଶିଖିଛେ, ସେଟା ଅନ୍ୟମାନଙ୍କୁ ମଧ୍ୟ ଶିଖେଇବାର ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ପ୍ରିୟମାନେ। ତାହାଙ୍କର ମହିମା, ତାହାଙ୍କର ଗୌରବ ହଉ। ଆମେନ୍।